ତତେ ବସ୍ ଷ୍ଟାଣ୍ଡ, ରେଲୱେ ଷ୍ଟେସନ, ମୋ ବସ୍ ସବୁଠି ଖୋଜି ଖୋଜି ମୁଁ ହାଲିଆ। ତୁ ଆସି ମୋ ପାଖରେ ହାଜର। ଆଉ ଖାଲି ଗୋଟିଏ କଥା, କୁହା ନାହିଁ ବୋଲା ନାହିଁ, ବାପ ଘରକୁ ଚାଲି ଆସିବୁ କଣ ପାଇଁ? ପଞ୍ଚମ ପାଦ।
କାଇଁ, କାହାକୁ ଧରିକି ଆସିଥାନ୍ତି?
ମାନେ?
ରାଜା ବିକ୍ରମ ଦେବଙ୍କୁ? ସେ ରାଜଉଆସ ମୋର କେବେ ବି ଫେରିବାର ନାହିଁ।
ଆଉ ବଢିଆ କଣ? ତୁ ଆଉ କାଇଁ ସେ ରାଜଉଆସ ଫେରିବୁ? ତୁ ଏଇଠି ରହ, ମୁଁ ନଦିଆ କୀର୍ତ୍ତନ କରି ପୁରୀ ପଳଉଛି, ବୁଝିଲୁ ନା? ମୋ ଧନ, ମୋ ସୁନା, ମୋ ଚମ୍ପି, ମୋ ଗେଣ୍ଡୁ, ଶୁଣ, ମୋ କଥାଟା ଟିକେ ଶୁଣ।
ଶୁଣିବା ଦରକାର ନାହିଁ।
ଏ ଜାନ, ତମେ ବହି ଜାଳିଦେଲ ଏଇଠି। ଏଇ ଶୁଣ, ଘର ଭିତରେ କୋଉ ସ୍ୱାମୀ ସ୍ତ୍ରୀ ଭିତରେ କଳି ଝଗଡ଼ା ନାହିଁ, ସେମିତି ଆମ ଭିତରେ କଣ ଗୋଟେ ମନାନ୍ତର ମତାନ୍ତର ହେଇଯାଇଛି। ଗଲା, ଆମେ ଘରକୁ ପଳେଇବା, ସବୁ କ୍ଲିୟର ହେଇଯିବ। କେତେ ବଡ଼ କଥା ତାକୁ। ଚାଲ ମୋ ସହିତ, ଚାଲ।
ଯିବିନି ମୁଁ। କାହିଁକି ମୋ ପଛରେ ପଡୁଛ ବୁଝିପାରୁନି ମୁଁ।
ଆଜିଠୁ ତୋ ଦିହ ଛୁଉଁଛି, ଆଉ ତୋ ପଛରେ ପଡ଼ିବି ନାହିଁ। ତୋ ଆଗେ ଆଗେ ମୁଁ ଚାଲିବି। ବାଜେ କଥାବାର୍ତ୍ତା କର, ଚାଲ ମୋ ସାଙ୍ଗରେ। ନ ଯିବୁ, ହାତ ଧରି ଘୋଷାଡ଼ି ଘୋଷାଡ଼ି ନେଇଯିବି।
କହିଲି ତ ଯିବିନି ବୋଲି।
ତୁ
ଓ ଜବରଦସ୍ତି କରିବ ନା କଣ? ଛାଡ଼।
ରାଜବାବୁ, ତମର ଏତେ ସାହସ, ମୋ ଘରକୁ ଆସି ମୋ ଭଉଣୀ ଘୋଷାଡ଼ି ଘୋଷାଡ଼ି ନବ ତମେ?
ମୁଁ ଏବେ ବୁଝିଲି ତମେ ଆଜି ଯାଏ କାହିଁକି କିଛି କେଞ୍ଚି ପାରିନା। ଅୟ ବାବୁ, ତମେ ତ ସମାଧାନ କରିପାରିବନି, ଷଣ୍ଢ କାହିଁ ପୁରେଇଲ? କୋଉ ଭଉଣୀ? କାହା ଭଉଣୀ? ତମ ଭଉଣୀ ଥିଲା, ହେଲେ ଯୋଉଦିନଠୁ ମୋ ନାଁରେ ଶଙ୍ଖା ପିନ୍ଧିଲା, ମଥାରେ ସିନ୍ଦୁର ପିନ୍ଧିଲା, ଗଲା, ଆଧାର କାର୍ଡ ମୋ ନାଁରେ ହେଇଗଲା। ମୁଁ ତାକୁ ବାଡ଼େଇବି, ମାରିବି, ସବୁ ପ୍ରକାର ଅଧିକାର ମୋର ଅଛି। ଏଇ, ଭଲରେ ତୁ ଚାଲ।
ଯିବିନି ସେ ଘରକୁ।
ତୁ ଯିବୁନୁ? ଯିବୁନୁ?
ରାଜବାବୁ, ମୋ ଭଉଣୀ ଉପରକୁ ହାତ ଉଠେଇବା ପାଇଁ ସାହସ କେମିତି କଲ ତମେ?
ବୋତି ଭାଡ଼ି କୁକୁର ଦେଖିଛ ନା? ନିଜେ କିଛି କରିବ ନା ମତେ କିଛି କରେଇଦବ। ଏଇଟା ଥିଲା ଟ୍ରେଲର। ଯଦି ଭଲରେ ନ ଯିବ, ୟା ପରେ ଜୋତା ଖୋଲିବି ସେ। ଇଏ କଣ ଭାଇଲୁ କଣ? ଇଏ ଭାଇଲୁ। ଏଇ, ବରାବର କଣ କରୁଛୁ ବେ? ଦେଖିବୁ, ଦେଖିବୁ, ତୋ ଭଉଣୀ ତୋର ସ୍ଲୋ ମୋସନ ଭିଡିଓ ଦେଖିବି, ଦେଖିବୁ ନା? ହାତ କାଇଁ ଉଠେଇଲୁ ବେ? ତୋ ହାତ ଉଠେଇଲୁ ସେଦିନ ଶଳା ପିଠା ବାବଦୀୟ ଛାଡ଼ି ଦେଇଥିଲି, ହେଲେ ଆଜି ନେଇକି ଆଇଛି ରେ।
ଏଇ, ମୋ ଘରେ କାହିଁ ପାଟି ଶୁଭିଲା? କଣ ହେଇଯିବ ଘରେ? ଏ ରାଜୁ, ତମ ହାତରେ କଣ ହତିଆର ଧରିଛ ନା କଣ?
ସ୍ମାର୍ଟ ଶଙ୍କର।
ମାରିଦବ ନା କଣ?
ସ୍ମାର୍ଟ ଶଙ୍କର, ମୋ ମୁଣ୍ଡ ଆଜି ପୁରା ଡାଲମା ହେଇଯାଇଛି। ଭଲରେ କହୁଛି, ତୋ ପୁଅକୁ ବୁଝା ତ ପୁଅ ଦେଖିବି। କେଞ୍ଚି ଦେବି ଚିଞ୍ଚୁଡ଼ା।
ଏ ମା, ମା କୃଷ୍ଣା, ଏ ରାଜବାବୁ କାହାକୁ ମାରିବାକୁ ଚାହୁଁଛନ୍ତି?
ବାପା, ଏ ଅମଣିଷ ମୋ ହାତ କାଟିଦେଇଛି ବାପା, ମତେ ମେଡିକାଲ ନେଇକି ଚାଲ।
ହାତ କାଟି ଦେଇଛି ମୋ ପୁଅ।
ତୋ ବେଳା ଭଲ, ତ ବେକ କେମିତି କାଟିନି କହ।
ଖାଲି ମେଡିକାଲ କାହିଁକି, ଆମେ ଥାନାକୁ ଯିବା। ଚାଲ ଅପା, ତୁ ବି ତୋ ସ୍ୱାମୀ ନାଁରେ ସାକ୍ଷୀ ଦବୁ।
ତୁ ମୋ ଶାଳୀ ନା ମା କାଳୀ? ତୁ ବାହା ହେଇକି ଯାଉନୁ, କାହିଁ ଏ ଘରେ ପଡ଼ିକି ଖାଉଛୁ? କାହିଁ ତୋ ଭଉଣୀ ଶିଖଉଛୁ?
ତମ ଭଳି ଡାଲମା ଫେଣ ଦରକାର ନାହିଁ।
ହେ ରହ ରେ। ଏଇ ଶୁଣ, ତମ ଥାନାକୁ ଯିବୁନି କି ମୋ ନାଁରେ ସାକ୍ଷୀ ଦବୁନି?
କଣ ପାଇଁ ଯିବିନି?
ତୁ ଯିବୁ?
ତମକୁ ଡରିକି ଯିବିନି? ତମକୁ ଡରିବି ମୁଁ?
ଡରିବୁନି?
ମୁଁ ଅଳ୍ପ ଯିବି। ତମେ ମୋରି ଆଖି ସାମ୍ନାରେ ମୋ ଭାଇର ହାତ କାଟିଦବ, ମୁଁ ଦେଖି ସବୁ ଚୁପ୍ ରହିବି?
ତୁ ସେମିତି
ମୁଁ ଯିବି, ମୁଁ ଥାନାରେ ତମ ନାଁରେ ସାକ୍ଷୀ ଦେବି।
ମୋ କଥା ଏ କୃଷ୍ଣା, କୃଷ୍ଣା ରେ, ବସ ନା।
ଚାଲ ଭାଇ, ଚାଲ, ଥାନାକୁ ଯିବା।
ଏ କୃଷ୍ଣା, ତୋ ବିଦ୍ୟାରଣ ସେଇଠି ଠିଆ ହ। ଆଉ ଗୋଟିଏ ପାଦ ସିଆଡ଼େ ବଢେଇ ଦବୁ ଏଇଠି।
କଣ ବାଘ ମାରିବ ନା କଣ?
ଏଇ, ଏଇଠି ମୋ ବେକ କାଟିକି ମୁଁ ନିଜେ ମରିଯିବି। ଚିନ୍ତା କର, ତୋ ହାତରୁ ଶଙ୍ଖା ଖୋଲିଯିବ, ମଥାରୁ ସିନ୍ଦୁର ଲିଭିଯିବ। ଏଇ ଅଳ୍ପ ବୟସରୁ ବିଧବା ହେଇକି ଏତେ ଦିନ ବଞ୍ଚି ପାରିବୁ ନା? ବିବାହିତ ନାରୀ ପାଇଁ ଭାଇ ଅପେକ୍ଷା ସ୍ୱାମୀ ଗୁରୁତ୍ୱପୂର୍ଣ୍ଣ। ଥାନାକୁ ଯିବୁ? ଏଇଠି ମରିରେ। ନା ନା ନା,
ଭୁଲ କରନ୍ତୁ।
ତୁ ଥାନାକୁ ଯିବୁ?
ନାଇଁ, ମୁଁ ଯିବିନି।
ପଞ୍ଚୁକ ଆରମ୍ଭ ହେଲି ଜାଣିଛୁ ନା? ପଳେଇବା ଛୋଟି ଗୋଟେ କଥା।
ଅପା, ତୁ ତୋ ଶାଶୁରୁ ଫେରିବୁନି ବୋଲି ନିଷ୍ପତ୍ତି ନେଇସାରିଛୁ। ପୁଣି ତାଙ୍କ ଆତ୍ମହତ୍ୟା କଥା ଶୁଣି ତୋ ପାଦ ଅଟକିଗଲା କାହିଁକି? ଚୁପ୍ ହେଇଯା ନା ଅପା, ତୁ ଚୁପ୍ ହେଇ ରହିଲେ କ୍ରାଇମ୍ କରୁଥିବା ଲୋକ କେବେ ହେଲେ ଶାସ୍ତି ପାଇପାରିବନି।
ଆରେ, ମୁଁ କେମିତି ତମ ମାନଙ୍କ ସହିତ ଥାନାକୁ ଯିବି? କ୍ରାଇମ୍ କରିଥିବା ଲୋକଟା ପରା ମୋ ସ୍ୱାମୀ।
ଇଏ କଥାଟା ବୁଝ।
ମୋ ହାତରୁ ଶଙ୍ଖା ଭାଙ୍ଗିଯିବ, ମୋ ମଥାରୁ ସିନ୍ଦୁର ଲିଭିଯିବ, ଏସବୁ ଦେଖି ଶୁଣି ମୁଁ କେମିତି ଚୁପ୍ ରହିବି ରୂପା? ମୁଁ ତମ ସମସ୍ତଙ୍କୁ ହାତ ଯୋଡୁଛି, ତମେ କେହି ବି ଥାନାକୁ ଯାଅନି। ମୋ ମୁହଁ ଦେଖି ତମେ ସବୁ କିଛି ଭୁଲି ଯାଅ ବାବା, ଭୁଲି ଯାଅ।
ଏଇ ଟିକେ ଆଗରୁ ତୁ ପରା କେତେ କଥା କହୁଥିଲୁ, ଏବେ କଣ ହେଲା? ଆରେ, ତୋରି ପାଇଁ ମୁଁ ତାଙ୍କ ଉପରକୁ ହାତ ଉଠେଇଲି। ତୁ ଆମ ପାଇଁ ଯାହା କରୁଛୁ ନା, ତୋ କଥା ନ ରଖିଲେ ଆମେ ଅପରାଧୀ ହେଇଛୁ।
ହଁ, ଆମେ ଚୁପ୍ ହେଇଛୁ।
ଏଇ ସାଙ୍ଗେ ସାଙ୍ଗେ ତ ବଦଳିଗଲୁ। ଭାଇଟା ନିଜର ହେଲାଣି, ଏ ସ୍ୱାମୀଟା ଏତେ ନିଜର ହେଇଗଲା।
କେମିତି ନିଜର ହେବେନି ବାପା? ସବୁ ସ୍ତ୍ରୀମାନେ ଚାହାନ୍ତି ସ୍ୱାମୀ ବଞ୍ଚି ଥାଉ ଥାଉ ସେ ଅଇସ ଲଖଡ଼ି ମଶାଣିକୁ ଯିବ, ଅହିଡ଼କୁରା ବାଜୁଥିବ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ ଶୁଭୁଥିବ, ନାଲି ଶଙ୍ଖା ନାଲି ପାଟ ପିନ୍ଧି ମୁଁ କୋକେଇ ଉପରେ ଶୋଇଥିବି, ଆଉ କୋକେଇ ଆଗେ ଆଗେ ଚାଲିଥିବେ ମୋ ସ୍ୱାମୀ। ତମେ ଠାକୁରଙ୍କୁ ଡାକ ବାପା, ଯେମିତି ରାଜ ଆଗରୁ ମୋର ମରଣ ହେଇଯାଉ। ଆଜି ତୁମ ସ୍ୱାମୀଙ୍କ ପାଇଁ ମୁଁ ଏତିକି କରିଛି ବାପା, ଦରକାର ପଡ଼ିଲେ ମୋ ସ୍ୱାମୀଙ୍କ ପାଇଁ ମୋ ଜୀବନ ଦେଇଦେବି।
ତାହେଲେ ମୋ ଘରକୁ ଆସି ନାଟକ କରୁଥିଲୁ କାହିଁକି? କାହିଁକି ମୋ ଘରେ ନାଟକ କରୁଥିଲୁ? ଏ ଛୁରୀ ମୋ ପୁଅ ହାତରେ ନ ବାଜି ମୋ ପୁଅ ଛାତିରେ ବାଜିଥାନ୍ତା, ମୁଁ ମୋ ପୁଅକୁ ଫେରି ପାରିଥାନ୍ତି। ଏ ବାହାର ଯା ମୋ ଘରୁ, ତୋ ମୁହଁ ଦେଖିବାକୁ ଚାହେଁନି, ବାହାର ମୋ ଘରୁ।
ନାଇଁ ବାବା, ମତେ ଏ ଘରେ ବାହାର କରେ। ତମ ସମସ୍ତଙ୍କୁ ଛାଡ଼ି ମୁଁ କଣ ବଞ୍ଚି ପାରିବି?
ଏ ତୋ ଭଳି ସ୍ୱାର୍ଥପର ଝିଅ ବଞ୍ଚିବ କି ମରିବ ସେ କଥା ମୁଁ କହିପାରିବିନି। ଆଜିଠୁ ଆମ ସମ୍ପର୍କ ବଦଳିଗଲା। ମୁଁ ତୋ ବାପା ନୁହେଁ କି ତୁ ମୋ ଝିଅ ନୁହଁ। ଆଜିଠୁ ଆମେ ତୋ ପାଇଁ ମରିଗଲୁ। ଆଉ ଯଦି ପାରିବୁ ଆମ ପାଇଁ ଟିକେ ପିଲା ପାଣି ପାଇବୁ।
ନାଇଁ ବାବା, ମତେ ଏତେ ବଡ଼ ଶାସ୍ତି ଦିଅନି ବାବା।
ଯା,
ମୁଁ ଯାହା ଭୁଲ ହେଇଛି। ତମେ ଠାକୁରଙ୍କୁ ଡାକ ବାପା, ତମର ଏ ସ୍ୱାର୍ଥପର ଝିଅର ଯେମିତି ମରଣ ହେଇଯାଉ।
ତୋ ମରିଗଲେ ମାକେ ଟୋପେ ଲୁହ ଝରିବନି। କାହିଁକି ଲୁହ ଝରିବ? ତୋ ପାଇଁ ପରା ରାଜ ମୋ ହାତ କାଟିଦେଲା, କାହିଁକି ଲୁହ ଝରିବ? ବାହାର ଯା ମୋ ଘରୁ, ତୋ ମୁହଁ ଚାହିଁବାକୁ ମତେ ଘୃଣା ଲାଗୁଛି। ବାହାର ମୋ ଘରୁ।
କଣ କହିଲ ବାପା? ମୋ ମୁହଁ ଚାହିଁବାକୁ ତମକୁ ଘୃଣା ଲାଗୁଛି? ତମେ ଦିନେ ମତେ ପ୍ରଶଂସାରେ ପୋତି ପକଉଥିଲ ବାପା,